ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଭିବାଦନ ଜଣାଇଲା ଇଥିଓପିଆ ପାର୍ଲାମେଣ୍ଟ। ଛିଡ଼ା ହୋଇ ମୋଦିଙ୍କୁ ଅଭିବାଦନ ଜଣାଇଲେ ସମସ୍ତ ସଦସ୍ୟ। ଦ ଗ୍ରେଟ୍ ଅନର ନିଶାନ ଅଫ୍ ଇଥିଓପିଆରେ ମୋଦି ସମ୍ମାନିତ ହୋଇଛନ୍ତି। କହିଛନ୍ତି ଯେ ମହାନ ମାଟିକୁ ଆସିବାର ସୌଭାଗ୍ୟ କଥା। ଇଥିଓପିଆରେ ପାଦ ଦେଇଛି ଏବଂ ପହଞ୍ଚିବା ମାତ୍ରେ ମୁଁ ଏଠାକାର ଲୋକଙ୍କଠାରୁ ସୁନ୍ଦର ଅନୁଭବ ପାଇଛି। ପ୍ରଧାନମନ୍ତ୍ରୀ ନିଜେ ମୋତେ ବିମାନ ବନ୍ଦରରେ ସ୍ୱାଗତ କରିବାକୁ ଆସିଥିଲେ। ସେ ମୋତେ ଫ୍ରେଣ୍ଡସିପ୍ ପାର୍କ ଏବଂ ବିଜ୍ଞାନ ସଂଗ୍ରହାଳୟକୁ ନେଇଗଲେ। ଏଠାକାର ନେତୃତ୍ୱ ସହିତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କଲେ ବୋଲି ମୋଦି କହିଛନ୍ତି। ଏହା ମୋ ପାଇଁ ଏକ ଅବିସ୍ମରଣୀୟ ଅଭିଜ୍ଞତା। ବିଶ୍ୱର ସବୁଠାରୁ ପ୍ରାଚୀନ ଏବଂ ସମୃଦ୍ଧ ସଭ୍ୟତା ମଧ୍ୟରୁ ଗୋଟିଏ ଦ୍ୱାରା ସମ୍ମାନିତ ହେବା ମୋ ପାଇଁ ବହୁତ ଗର୍ବର ବିଷୟ। ମୁଁ ସମସ୍ତ ଭାରତୀୟଙ୍କ ତରଫରୁ କୃତଜ୍ଞତାର ସହିତ ଏହି ସମ୍ମାନ ଗ୍ରହଣ କରୁଛି। ଏ ସମ୍ମାନ ଅଗଣିତ ଭାରତୀୟଙ୍କର, ଯେଉଁମାନେ ଆମର ସହଭାଗିତାକୁ ଆକାର ଦେଇଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
For me to stand before you today. It is wonderful to be here in Ethiopia, the land of lions. I feel very much at home because my home state Gujarat in India is also home to lions. And I come to you with deep respect for your parliament, your people, and your democratic journey. On behalf of the 1.4 billion people of India, I bring greetings of friendship, goodwill, and brotherhood.
ସମ୍ବଲପୁରରୁ ଆସିଲା ବେକାରୀର ରୋଚକ ଦୃଶ୍ୟ। ହୋମଗାର୍ଡ ନିଯୁକ୍ତି ପରୀକ୍ଷାରେ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳିଛି। 187 ପଦବୀ ପାଇଁ 8000 ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ଲମ୍ବା ଧାଡ଼ିରେ ଆଶାୟୀ ରହିଛନ୍ତି, ଯାହାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। 187ଟି ପଦବୀ ପାଇଁ 8000 ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ପରୀକ୍ଷା ଦେବାକୁ ଲମ୍ବା ଧାଡ଼ିରେ ସେମାନେ ବସିଛନ୍ତି। ସମ୍ବଲପୁରର ଏ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯେଉଁଠି ପରୀକ୍ଷା ଦେବାକୁ ଲମ୍ବା ଧାଡ଼ିରେ ଆଶାୟୀ ବସିଛନ୍ତି, ପରୀକ୍ଷା ଦେଉଛନ୍ତି। ମାତ୍ର 187ଟି ପଦବୀ ବାହାରିଛି, କିନ୍ତୁ ପରୀକ୍ଷା ଆବେଦନ କରିଛନ୍ତି ଏବଂ ସେ ସ୍ଥାନରେ ବସିଛନ୍ତି ପାଖାପାଖି 8000 କୁହାଯାଉଛି। ଏବଂ ଇଏ ଡ୍ରୋନ୍ ସଟ୍ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ହୋମଗାର୍ଡ ନିଯୁକ୍ତି ପରୀକ୍ଷାର ଇଏ ଲମ୍ବା ଲାଇନ୍ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ। ସହଯୋଗୀ ଲକ୍ଷ୍ମୀ ମଧ୍ୟ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀ, 187ଟି ପଦବୀ ରହିଛି, କିନ୍ତୁ 8000 ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି ଏବଂ ବଡ଼ କଥା ରହୁଛି ଯେ ହୋମଗାର୍ଡ ପରୀକ୍ଷା ରହୁଛି।
ନିଶ୍ଚିତ ଭାବରେ ଏହି ଚିତ୍ର ହିଁ ବୟାନ କରୁଛି ଗୌତମ। ଆମେ ସେ ଭିଜୁଆଲ ଯାହା ଦର୍ଶକଙ୍କୁ ଦେଖାଉଛୁ, ଯେଉଁ ଏରିଆଲ ସଟ୍ ବା ଡ୍ରୋନ୍ ସଟ୍ ଆମେ ଦେଖାଉଛୁ ଯେ କିଭଳି ଭାବରେ ପିଲାମାନେ ହଜାର ହଜାର ପିଲା ଲାଇନରେ ବସିଛନ୍ତି, ଧାଡ଼ିରେ ବସିଛନ୍ତି ଏବଂ ପରୀକ୍ଷା ଦେଉଛନ୍ତି। ଏ ପରୀକ୍ଷା ହେଉଛି ହୋମଗାର୍ଡ ପରୀକ୍ଷା। ହୋମଗାର୍ଡ ପରୀକ୍ଷା ଆପଣ ଜାଣନ୍ତି ଭଲ ଭାବରେ ଯେ ହୋମଗାର୍ଡ ଗୋଟିଏ ଏମିତି ଗୋଟିଏ ପଦବୀ ଯାହାକି ମାସକୁ 18,000ରୁ ଅଧିକ ଟଙ୍କା, ଏବେ ରିସେଣ୍ଟଲି ବଢ଼ିଛି, 18,000 ଟଙ୍କାକୁ ବୃଦ୍ଧି ପାଇଛି। କିନ୍ତୁ ଏହା ପୂର୍ବରୁ କିନ୍ତୁ ଯଦି କଥା କହିବା ତାହେଲେ ଏଇଥିପାଇଁ ପାଖାପାଖି 8ରୁ 9 ହଜାର ଟଙ୍କା ପାଇଁ ହୋମଗାର୍ଡ ପଦବୀରେ ଆଶାୟୀମାନେ ଭର୍ତ୍ତି ହେଉଥିଲେ। ଏବେ କିନ୍ତୁ ଅଧିକ ସଂଖ୍ୟକ ଦେଖିବାକୁ ମିଳୁଛି ହୋମଗାର୍ଡ ପରୀକ୍ଷାରେ ମଧ୍ୟ କିଭଳି ଭାବରେ ଅଧିକରୁ ଅଧିକ ପିଲାଙ୍କର ଆଶାୟୀ ରହୁଛନ୍ତି, ଏହା ମଧ୍ୟ ଦୃଶ୍ୟ ସାମ୍ନାକୁ ଆସୁଛି। ଏବଂ ଟିକେ କହିବାକୁ ଚାହିଁବା ଯେ ଏମିତି ଏମିତି ଖବର ସାମ୍ନାକୁ ଆସିଛି, ଏମିତି କିଛି ଖବର ମଧ୍ୟ ରହିଛି ଯେଉଁ ଖବରରେ କୁହାଯାଉଛି ଯେ 8000ରୁ ଅଧିକ ପିଲା ବର୍ତ୍ତମାନ ଏଇଠି ପରୀକ୍ଷା ଦେଉଛନ୍ତି। ଏ ଯେଉଁ ଭିଜୁଆଲ ଆପଣ ଦେଖନ୍ତୁ, ଏୟାର ଷ୍ଟ୍ରିପ୍ର ଭିଜୁଆଲ ଆପଣ ଦେଖନ୍ତୁ, ଏଇଠି 8000 ପିଲା ପରୀକ୍ଷା ଦେଉଛନ୍ତି ଏବଂ ଏମାନେ ସମସ୍ତେ ରିଟେନ୍ ପରୀକ୍ଷା ଦେଉଛନ୍ତି। ଏବଂ ପରୀକ୍ଷାର ଯେଉଁ ତରିକା କଥା କହିବା, ରିଟେନ୍ ପରୀକ୍ଷା, ତାପରେ ଫିଜିକାଲ ଟେଷ୍ଟ, ତାପରେ ଭାଇବା, ତାପରେ ରିକ୍ରୁଟମେଣ୍ଟ, ଏଇଭଳି ଭାବରେ ରହିଛି, ସବୁ ତରିକା ରହିଛି। କିନ୍ତୁ ବର୍ତ୍ତମାନ ଯଦି କଥା କହିବା, ପ୍ରଥମେ ରିଟିନ୍ ଟେଷ୍ଟ ପାଇଁ ଯେଉଁ ପିଲାମାନେ ରହିଛନ୍ତି, ଏ ରିଟିନ୍ ଟେଷ୍ଟ ପାଇଁ ପିଲାମାନେ ବର୍ତ୍ତମାନ ରହିଛନ୍ତି, ଲମ୍ବା ଧାଡ଼ିରେ ରହିଛନ୍ତି ଏବଂ ସର୍ବନିମ୍ନ ଯୋଗ୍ୟତା ହେଉଛି ଅଷ୍ଟମ ରହୁଛି। କିନ୍ତୁ ଏମିତି କିଛି ଖବର ଅଛି, ଏ ପିଲାଙ୍କ ଭିତରେ ଏମିତି ବି ପିଲା ରହିଛନ୍ତି ଯେଉଁଟାକି ବିଟେକ୍, ଏମଟେକ୍ କରିକି ମଧ୍ୟ ଆସିଛନ୍ତି ହୋମଗାର୍ଡ ପରୀକ୍ଷାରେ ସାମିଲ ହେବା ପାଇଁ ବା ପରୀକ୍ଷା ଦେଇଛନ୍ତି। ଏଭଳି ଚିତ୍ର ସାମ୍ନାକୁ ଆସିଛି। ଏବଂ ମାତ୍ର ସମ୍ବଲପୁରରେ 187ଟି ପୋଷ୍ଟ ରହିଛି ଏବଂ 187ଟି ପୋଷ୍ଟ ପାଇଁ 8000 ଅଧିକ ପିଲା। ଆପଣ ଦେଖନ୍ତୁ ଯେ ଗୋଟିଏ ପୋଷ୍ଟ ପାଇଁ କେତେ ପିଲା ରହିଛନ୍ତି। ଅର୍ଥ ଏଇଠୁ ଅନୁମାନ କରି ହେଉଛି ଯେ ବର୍ତ୍ତମାନ ରାଜ୍ୟରେ ହୋମଗାର୍ଡ ପିଲା ପାଇଁ ମଧ୍ୟ କେମିତି ଆଶାୟୀଙ୍କର ବର୍ତ୍ତମାନ ଏଠି ଚାଲିଛି, ପରୀକ୍ଷା ପାଇଁ ବସିଛନ୍ତି। ଏବଂ ବଡ଼ କଥା ହେଲା ଆଉ ଗୋଟେ ଗୌତମ, ଆମେ କହିପାରିବା ଯେ ହୋମଗାର୍ଡ ସମ୍ପୂର୍ଣ୍ଣ ଭାବେ ସରକାରୀ ଚାକିରି ନୁହଁ। ଅର୍ଥ ହୋମଗାର୍ଡ ଚାକିରି ପାଇଁ ଆମେ କହିପାରିବା ଯେ ଏମାନେ ହେଉଛି ଅକ୍ଜିଲିଆରୀ ଫୋର୍ସ, ଅର୍ଥ ପୋଲିସକୁ ଆଇନ ଶୃଙ୍ଖଳା, ଟ୍ରାଫିକ୍ ନିୟନ୍ତ୍ରଣ, ଭିଡ଼ ନିୟନ୍ତ୍ରଣ ଏସବୁ ପାଇଁ ହୋମଗାର୍ଡର ଆବଶ୍ୟକତା ରହୁଛି। ଏବଂ ହୋମଗାର୍ଡ ଚାକିରି ମଧ୍ୟ କହିପାରିବା ଗୋଟିଏ ଏମିତି ଗୋଟିଏ ଚାକିରି, ଯେଉଁମାନେ ହୋମଗାର୍ଡ ଚାକିରି କରିଛନ୍ତି ସେମାନେ ସେ ଦୁଃଖକୁ ବୁଝିଛନ୍ତି ଯେ କିଭଳି ଭାବରେ ଟୁର୍ ଗଲେ କେମିତି ସେମାନଙ୍କ ପାଇଁ ହାତରୁ ପକେଟରୁ ପଇସା ଖର୍ଚ୍ଚ କରିବାକୁ ପଡ଼େ, ସେମିତି କିଛି TA DA allowance ନଥାଏ। ତଥାପି ଏହାପରେ ମଧ୍ୟ ହୋମଗାର୍ଡ ପରୀକ୍ଷା ପାଇଁ ଏତେ ସଂଖ୍ୟକ ପିଲାଙ୍କର ଇଣ୍ଟରଭ୍ୟୁ ଦେବା ନିହାତି ଭାବରେ ରାଜ୍ୟରେ ଯେଉଁ ହୋମ ବେକାର ସମସ୍ୟାର ଗୋଟିଏ ବିକଳ ଚିତ୍ର କହିଲେ ଭୁଲ ହେବ ନାହିଁ।
ୟା ପୂର୍ବରୁ ମଧ୍ୟ ଅନେକ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି କିଛି କିଛି ଏଇ ହୋମଗାର୍ଡ ପରୀକ୍ଷାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କେଉଁଠି କେଉଁଠି ବିଭିନ୍ନ ସ୍ଥାନରେ ମଧ୍ୟ 7000, 8000, 10,000 ପରୀକ୍ଷାର୍ଥୀ ଆବେଦନ ମଧ୍ୟ କରିଥିଲେ ଏବଂ ତାଙ୍କ ଭିତରୁ ଅନେକ ଗ୍ରାଜୁଏଟ୍ ମଧ୍ୟ ରହିଛନ୍ତି, ବିଟେକ୍ କିଏ କରିଛନ୍ତି, କିଏ ଏମ୍ଟେକ୍ କରିଛନ୍ତି, ସେମାନେ ମଧ୍ୟ ଇଞ୍ଜିନିୟରିଂ କରିଥିବା ପିଲା ମଧ୍ୟ ହୋମଗାର୍ଡ ପରୀକ୍ଷା ଦେଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ହୋମଗାର୍ଡ ନିଯୁକ୍ତି ପରୀକ୍ଷାରେ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳିଛି। ସମ୍ବଲପୁରରେ ହୋମଗାର୍ଡ ପରୀକ୍ଷା ଦିଆଯାଉଛି ଏବଂ 8000 ପାଖାପାଖି ପିଲା ଆବେଦନ କରିଛନ୍ତି କୁହାଯାଉଛି। 187ଟି ମାତ୍ର ପଦବୀ ରହିଛି, ତାରି ଭିତରୁ 8000ରୁ ଅଧିକ ପରୀକ୍ଷାର୍ଥୀ ଯେଉଁମାନେ ରହିଛନ୍ତି ସେମାନେ ଏ ଆବେଦନ କରିଛନ୍ତି ଏବଂ ସେ ସ୍ଥାନରେ ମଧ୍ୟ ପରୀକ୍ଷା ଦେଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ଲକ୍ଷ୍ମୀ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।